ଶୀଘ୍ର ଆସିପାରେ କାଳିଆ ଟଙ୍କା। ନିର୍ବାଚନ ପୂର୍ବରୁ ଆକାଉଣ୍ଟକୁ ଯାଇପାରେ କାଳିଆ କିସ୍ତି। କ୍ୟାବିନେଟ୍ରେ କାଳିଆ ଯୋଜନା ନିୟମର ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। ଏଣିକି ଖାଲି ଏପ୍ରିଲ ମାସର ଅକ୍ଷୟ ତୃତୀୟା କିମ୍ବା ସେପ୍ଟେମ୍ବର ମାସର ନୂଆଖାଇ ନୁହେଁ, ଯେକୌଣସି ମୁହୂର୍ତ୍ତରେ ସରକାର ଚାହିଁଲେ ହିତାଧିକାରୀଙ୍କୁ ଦେଇପାରିବେ କାଳିଆ ଟଙ୍କା ବା କାଳିଆ ସହାୟତା। ତେଣୁ କ୍ୟାବିନେଟ୍ ନିଷ୍ପତ୍ତିରୁ ଯାହା ସଂକେତ ମିଳୁଛି, ନିର୍ବାଚନ ପୂର୍ବରୁ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ମିଳିଥିବା ସୂଚନା ଅନୁସାରେ ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିପାରେ। ଏବଂ ଗତକାଲି କ୍ୟାବିନେଟ୍ରେ କାଳିଆ ସଂଶୋଧନ ନିୟମର ସଂଶୋଧନ କରାଯାଇଛି। 2003 ବର୍ଷ ପାଇଁ ସମୟସୀମା ବଢ଼ାଯାଇଛି, 2027 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ପାଇଁ ରହିଛି। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ ମଧ୍ୟ ସହାୟତା ରାଜ୍ୟ ସରକାର ମଧ୍ୟ ପ୍ରଦାନ କରିବେ। 3 ବର୍ଷ କାଳିଆ ଯୋଜନାର ଅବଧି ବଢ଼ିଛି। 2024-25ରୁ 2026-27 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାଳିଆ ଯୋଜନା ପାଇଁ 6029 କୋଟି 70 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି ଗତକାଲି କ୍ୟାବିନେଟ୍ରେ। ଯେକୌଣସି ସମୟରେ ଚାଷୀଙ୍କୁ ମିଳିବ କାଳିଆ ସହାୟତା। ଭୂମିହୀନ ଚାଷୀଙ୍କୁ ମିଳିବ ଅତିରିକ୍ତ 2000 ଟଙ୍କାର ସହାୟତା। ଏବଂ ଭୂମିହୀନ ଚାଷୀଙ୍କ କଥା ଯଦି କୁହାଯାଏ, 18 ଲକ୍ଷ ଚାଷୀଙ୍କୁ 12,500 ଟଙ୍କା ମିଳୁଥିଲା, ଆଡିସନାଲ ଅର୍ଥାତ୍ ଅତିରିକ୍ତ 2000 ଟଙ୍କାର ସହାୟତା ଦେବେ। 43 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଛନ୍ତି ଯେଉଁମାନେ କାଳିଆର ହିତାଧିକାରୀ, 18 ଲକ୍ଷ ରହିଛନ୍ତି ଭୂମିହୀନ ଚାଷୀ। ତେଣୁ ଗୋଟିଏ ବଡ଼ ସଂକେତ ମିଳୁଛି, ଯେତେବେଳେ ଗତକାଲି କ୍ୟାବିନେଟ୍ରେ ନିୟମକୁ ସଂଶୋଧନ କରାଗଲା ଯେ ଯେକୌଣସି ସମୟରେ ଚାଷୀଙ୍କୁ ସହାୟତା ଦିଆଯାଇପାରିବ। ତେଣୁ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି ଯେ ଚାଷୀଙ୍କୁ ନିର୍ବାଚନ ପୂର୍ବରୁ ତାଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇବେ ରାଜ୍ୟ ସରକାର।